ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଆମ ଜୀବନରେ ଆମକୁ ସଫଳତା ମିଳୁ, ଏହା ସହିତ ସୁଖ ଶାନ୍ତିରେ ଆମର ଜୀବନ ଅତିବାହିତ ହେଉ। ସେଥିପାଇଁ ଆମେ ଅନେକ ପରିଶ୍ରମ କରନ୍ତି, ଅନେକ କଷ୍ଟ ମଧ୍ୟ ସହନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଗୁପ୍ତ ଶତ୍ରୁମାନେ ପଛରୁ ଥାଇ ଆମ ପାଇଁ ବିଭିନ୍ନ ପ୍ରକାରର ବାଧା ବିଘ୍ନ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଆମେ ସଠିକ୍ ସମୟରେ ସଠିକ୍ ଭାବରେ ସଫଳତା ପାଇପାରନ୍ତି ନାହିଁ ବା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଯଦି ଏଭଳି କିଛି ଆପଣମାନଙ୍କ ସହିତ ଘଟୁଛି, ତାହେଲେ ଆପଣମାନେ ଚାଣକ୍ୟଙ୍କର କିଛି ନୀତି ଏବଂ ନିୟମକୁ ନିହାତି ଭାବରେ ପାଳନ କରିବା ଉଚିତ। ହଁ, ଆପଣମାନଙ୍କୁ ହୁଏତ ଚାଣକ୍ୟଙ୍କର କିଛି ନୀତି ଏବଂ ବିଚାରଧାରା କଠୋର ଲାଗୁଥାଇପାରେ, ହେଲେ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ବ୍ୟସ୍ତ ବହୁଳ ଜୀବନରେ ଚାଣକ୍ୟଙ୍କର କଥା ଆପଣଙ୍କୁ ଅନେକ କିଛି ଅସୁବିଧାରୁ ମଧ୍ୟ ରକ୍ଷା କରିପାରିବ। ଯଦି ଆପଣମାନେ ନିଜର ଶତ୍ରୁମାନଙ୍କ ପାଇଁ ଅନେକ ଅସୁବିଧା ଭୋଗ କରୁଛନ୍ତି, ହେଲେ ଆପଣମାନେ ଜାଣିବି ନାହାନ୍ତି ଯେ ଆପଣଙ୍କର ଶତ୍ରୁ କିଏ, ତେବେ ଏହିସବୁ ଅସୁବିଧାରୁ ରକ୍ଷା ପାଇବା ପାଇଁ ଚାଣକ୍ୟଙ୍କର କିଛି ନୀତିକୁ ଆପଣମାନେ ନିହାତି ଭାବରେ ଆପଣେଇ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଚାଣକ୍ୟ ଅନେକ କିଛି କଥା ଲେଖିଯାଇଛନ୍ତି। ତେବେ ସେ କହିଛନ୍ତି, ବଳଶାଳୀ ଲୋକମାନଙ୍କ ସହିତ ଆପଣମାନେ ସକାରାତ୍ମକ ବ୍ୟବହାର କରିବା ଉଚିତ। ଦୁଷ୍ଟ ଲୋକଙ୍କ ସହିତ ଏପରି ଆପଣମାନେ କରିବା ଉଚିତ ନୁହଁ। ଦୁଷ୍ଟ ଲୋକମାନଙ୍କ ସହିତ ଆପଣମାନେ ଏହାର ବିପରୀତ ବ୍ୟବହାର କରିବା ଉଚିତ। ଯଦି କେହି ଶତ୍ରୁ ଆପଣଙ୍କ ସମାନ ଶକ୍ତିଶାଳୀ, ତେବେ ତା'ର ବର୍ତ୍ତମାନର ପରିସ୍ଥିତି ଆକଳନ କରି ସେହି ଅନୁସାରେ ହିଁ ତାକୁ ନମ୍ର ବ୍ୟବହାର ଏବଂ ବଳ ପ୍ରୟୋଗ କରିବା ଉଚିତ। ତାହା ଚିନ୍ତା କରିବା ଆପଣଙ୍କ ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ହଁ, ଶତ୍ରୁ ସହିତ ଆପଣମାନେ ଲାଗିବା ପୂର୍ବରୁ ତା ସମ୍ପର୍କରେ ଅନେକ କିଛି ତଥ୍ୟକୁ ଏକତ୍ରିତ କରନ୍ତୁ। ଚାଣକ୍ୟଙ୍କର କହିବା ଅନୁଯାୟୀ ଶତ୍ରୁକୁ ହରାଇବା ପାଇଁ ସର୍ବପ୍ରଥମେ ତା ବିଷୟରେ ଆପଣମାନେ ତଥ୍ୟ ହାସଲ କରିବା ଉଚିତ। ଯେବେ ଆପଣମାନେ ଆପଣଙ୍କ ସମ୍ମୁଖରେ ଲୋକର ବଳକୁ ମାପିଦେବେ, ସେହି ଅନୁସାରେ ତା ପାଇଁ ରଣନୀତି ମଧ୍ୟ ଆପଣମାନେ ସଠିକ୍ ଭାବରେ ପ୍ରସ୍ତୁତ କରିପାରିବେ। ଏହି ରାସ୍ତାରେ ଗଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଅଧିକା ଶକ୍ତିଶାଳୀ, ତେବେ ଆପଣ ତା ବିଷୟରେ ସବୁ ତଥ୍ୟ ହାସଲ କଲା ପରେ ମଧ୍ୟ ରଣନୀତିକୁ ପ୍ରସ୍ତୁତ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଇଛି ଶତ୍ରୁକୁ କେବେ ହେଲେ ଛୋଟ ମାନିବେ ନାହିଁ, ଶତ୍ରୁକୁ କେବେ ହେଲେ ଆପଣମାନେ ହେୟ ଜ୍ଞାନ ଦୃଷ୍ଟିରେ ଦେଖିବେ ନାହିଁ। କାରଣ ଶତ୍ରୁ ସବୁବେଳେ ଶତ୍ରୁ ଏବଂ କେତେବେଳେ କେଉଁ ମୁହୂର୍ତ୍ତରେ ସେମାନେ କେଉଁଭଳି ଭାବରେ ପ୍ରହାର କରିବେ ସେ ବିଷୟରେ ଆମେମାନେ ଆଦୌ ସତର୍କ ମଧ୍ୟ ନଥାନ୍ତି। ତେଣୁ ଶତ୍ରୁ ସହିତ ମୁକାବିଲା କରିବା ପୂର୍ବରୁ ଶତ୍ରୁକୁ ଆପଣମାନେ ଭଲ ଭାବରେ ପରଖି ନିଅନ୍ତୁ, ତା'ର ସମସ୍ତ ତଥ୍ୟ ନିଜ ପାଖରେ ରଖନ୍ତୁ, ତା'ର କେତେ ପାରଦର୍ଶିତା ଅଛି, ପାରଙ୍ଗମତା ଅଛି ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ତାପରେ ସେଇ ଶତ୍ରୁକୁ ପରାଜିତ କରିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାରର ଉପାୟକୁ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଯେଉଁ ଗୁପ୍ତ ଶତ୍ରୁ ଅଛନ୍ତି ଆପଣଙ୍କ ଜୀବନରେ, ଯେଉଁମାନେ ଆପଣମାନଙ୍କ ପାଇଁ ବାଧା ବିଘ୍ନ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଖରୁ ଆପଣମାନେ ନିଜକୁ ସୁରକ୍ଷା ପ୍ରଦାନ କରିବେ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କର ଜୀବନ ଶୁଭମୟ ହେବ, ମଙ୍ଗଳମୟ ହେବ ଏବଂ ଆପଣମାନେ ଏକ ସୁରକ୍ଷିତ ଜୀବନ ଅତିବାହିତ କରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।